ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଡ଼ା ଟକ୍କର। ଆଗରେ ମହାମେଣ୍ଟ, ପଛରେ ଏନ୍ଡିଏ। 10 ତାରିଖରେ ଆସିବ ଏକ୍ଜାକ୍ଟ ରିଜଲ୍ଟ। ଜୋ ବାଇଡେନଙ୍କ ପାଇଁ ଆଉ ବେଶୀ ଦୂର ନୁହେଁ ହ୍ୱାଇଟ୍ ହାଉସ୍। ଗଣତି ପରେ ଔପଚାରିକ ଘୋଷଣାକୁ ଅପେକ୍ଷା। 4 ଦିନ ପରେ ବି ସରୁନି ଆମେରିକା ରାଷ୍ଟ୍ରପତି ନିର୍ବାଚନ ସସ୍ପେନ୍ସ। ତଥାପି ଆଶା ଛାଡ଼ି ନାହାନ୍ତି ଟ୍ରମ୍ପ। ପଞ୍ଝା ମାରିବା ଆଗରୁ ସାରୁଆ ମାମଲାରେ ଓଡ଼ିଶା ଇନଫ୍ରାଟେକ୍କୁ ନୋଟିସ୍ କରିପାରେ ଆୟକର ବିଭାଗ। ବେନାମୀ କାରବାର ଆଇନ ସଂଶୋଧନ ପରଠୁ 2019 ମେ ଭିତରେ 2100 କେସ୍ରେ ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବେନାମୀ ପ୍ରୋହିବିସନ ୟୁନିଟ୍। 9 ତାରିଖରୁ ହେବନି ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ହୋଇନି ପାଠପଢ଼ା। ଫର୍ମ ପୂରଣ ବିଜ୍ଞପ୍ତିକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ଏବଂ ବାଲେଶ୍ୱର ହୋଟେଲରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। 3 ବେପାରୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 1100 ଗ୍ରାମ ଧଳା ଜହର ଓ 85,000 ଟଙ୍କା ଜବତ। ରାଜ୍ୟ ବାହାର ଲିଙ୍କ ନେଇ ଖୋଳତାଡ଼।